ମୁଁ ଆସିଲୁ, ଆମେ ଷ୍ଟାର୍ଟିଂ ବୋଟିଂ ହିଁ କରୁଛୁ, ବୁଲିନୁ ଏଯାଏଁ, ବୁଲିବୁ।
ଆଚ୍ଛା ବାବା, ଆପଣ କେତେବେଳେ ବୋଟିଂ ଆଗରୁ କରିଥିଲେ ନା ଫାର୍ଷ୍ଟ ଟାଇମ୍ ଏଠି ବୋଟିଂ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ବୋଟିଂ।
କେମିତି କ'ଣ ଅନୁଭୂତି, କେମିତି କ'ଣ ଲାଗିଲା?
ବହୁତ ବହୁତ ମଜା ଲାଗିଲା।
ଦର୍ଶକ ବନ୍ଧୁ, ଯଦି ବାଲିଯାତ୍ରା ଆସୁଛନ୍ତି ଦେଖିବା ପାଇଁ, ବାଲିଯାତ୍ରା ମେଳା, ତାହେଲେ ତାର ମୁଖ୍ୟ ଆକର୍ଷଣ ହେଉଛି ଆପଣମାନେ ଜାଣିଥିବେ, ଯେଉଁଟାକି ମହାନଦୀର କୂଳରେ ବୋଟିଂ ଜୋନ୍ର ବ୍ୟବସ୍ଥା। ଏଭଳି ଏକ ବ୍ୟବସ୍ଥା କେମିତି ଲୋକମାନେ, ଦର୍ଶକମାନେ କେମିତି ମଜା ଉଠାଉଛନ୍ତି ବୋଟିଂର, ଚାଲନ୍ତୁ ପଚାରୁ ବୁଝିବା। ଏଠି ଗୋଟେ ବୋଟ୍ ଏନେ ଲାଗିଲା ସାଙ୍ଗେ ସାଙ୍ଗେ ଆସୁଛନ୍ତି ଲୋକ, ଆସୁଛନ୍ତି ଦର୍ଶକ ଆସୁଛନ୍ତି। କେମିତି କ'ଣ ଛୋଟ ପିଲା ବି ତା ସହିତ ଅଛନ୍ତି, ତାଙ୍କୁ ପାଣିକୁ ଡର ଲାଗୁଛି କି ନାହିଁ, କିଭଳି କ'ଣ ମଜା ଉଠେଇଲେ? ମ୍ୟାମ୍, ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି? ଟିକେ ଖାଲି ମୁଁ ପରିଚୟ ବୋଟିଂର ଏମିତି ଇଏ କଲେ, ମଜା ଉଠେଇଲେ, କେମିତି କ'ଣ ଲାଗିଲା?
ଅନିତା କର, ତାଲଚେର। ଆଜ୍ଞା, ଭଲ ଲାଗୁଛି।
ଭଲ ଲାଗିଲା। ଆଗରୁ କେତେବେଳେ ବୋଟିଂରେ ଏମିତି?
ନା, ଫାର୍ଷ୍ଟ ଟାଇମ୍।
First time. ଆଚ୍ଛା, ଠିକ୍ ଅଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଟିକେ। ଆପଣ କେତେବେଳେ ବୋଟିଂ ଆଗରୁ କରିଥିଲେ ନା ଫାର୍ଷ୍ଟ ଟାଇମ୍ ଏଠି ବୋଟିଂ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ବୋଟିଂ।
କେମିତି କ'ଣ ଅନୁଭୂତି, କେମିତି କ'ଣ ଲାଗିଲା?
ବହୁତ ବହୁତ ମଜା ଲାଗିଲା।
ବହୁତ ମଜା ଲାଗିଲା।
ଆଜ୍ଞା।
ଆଗରୁ କେତେବେଳେ ଏମିତି ମାନେ କରିଥିଲେ? ମାନେ ପାଣିକୁ ଆପଣଙ୍କୁ ଡର ଲାଗେ ନା ନାହିଁ?
ନା, ଏଇଟା ତ ବିଲକୁଲ ବି ଲାଗେନି, ବାକି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଆଉ।
କ'ଣ କ'ଣ ତାର ପ୍ରାଇସ୍ ରହିଥିଲା, ଟିକେଟର ପ୍ରାଇସ୍?
ଟିକେଟ୍ର ପ୍ରାଇସ୍ 200 ଟଙ୍କା ଥିଲା। ତ ଆମେ ଛଅ ଜଣ ଆସିଥିଲୁ, ଆମେ ପ୍ରାୟ ଫ୍ରେଣ୍ଡସ୍ ମାନେ ଛଅ ଜଣ ଆସିଥିଲୁ। ତ ବୋଟିଂ କଲୁ, ବହୁତ ଖୁସି ଲାଗିଲା। ଭିଡ଼ିଓ ଫିଡ଼ିଓ ବି ବନେଇଲୁ ଡଙ୍ଗାରେ ବସିକିନା, ବହୁତ ମସ୍ତି କଲୁ, ଭଲ ଲାଗିଲା।
ପାଣିକୁ ଡର ଲାଗେ ନା ନାହିଁ?
ନା।
ଆଉ ବାଲିଯାତ୍ରା ଆସିକି ଆଉ କ'ଣ ଆପଣଙ୍କୁ ବେଶୀ ଭଲ ଲାଗିଲା?
ବାଲିଯାତ୍ରା ଆସିକି ଏଇଠି ନା ଯେଉଁ ବିଭିନ୍ନ ପ୍ରକାର ସବୁ କିଣାକିଣି ସବୁ ଜିନିଷ ଗୁଡ଼ା, ସେ ଦୋଳି ହଉ, ଖାଇବା ଜିନିଷ ହଉ, ଏଗୁଡ଼ା ସବୁ ବହୁତ ଭଲ ଲାଗିଲା। ଖାସ କରି ବୋଟିଂ ବି। ତ ଏଇଟା ମୋର ସେକେଣ୍ଡ ଟାଇମ୍ ବାଲିଯାତ୍ରା ମାନେ ଭିଜିଟ୍, ତ ଏଇଟା ବେଶୀ ଭଲ ଲାଗିଲା।
ପ୍ରଥମ ଥର ଯେତେବେଳେ ଆସିଥିଲେ ବୋଟିଂର ମଜା ନେଇଥିଲେ ନା ନାହିଁ?
ନା, ପ୍ରଥମ ଥର ସେଇଟା ସାଙ୍ଗମାନଙ୍କ ସହିତ ଆସିଥିଲୁ, ଆଉ ଏଇଟା ରିଲେଟିଭ୍ସ ମାନଙ୍କ ସହିତ ଆସିଛୁ, ଭାଇ ଭଉଣୀମାନଙ୍କ ସହିତ ଆସିଛୁ, ତ ସେଇଟା ବେଶୀ ଖୁସି ଲାଗୁଛି ଆଉ।
ଠିକ୍ ଅଛି, ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଥିଲେ?
ତାଲଚେରରୁ ଆସିଥିଲି, କାଜଲ ମୋନା।
ଆଗରୁ କେବେ ବାଲିଯାତ୍ରା ଆସିଥିଲେ ଆଉ ବୋଟିଂର ମଜା ନେଇଥିଲେ?
ମୋର ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍। ବୋଟ୍ରେ କେବେ ବସିଥିଲେ ନା ନାହିଁ?
ନା, ଏମିତି ବସିନି କେବେ, ଏଇଟା ଫାର୍ଷ୍ଟ ଟାଇମ୍।
ପାଣିକୁ ଡର ଲାଗେ ନା ନାହିଁ ଆପଣଙ୍କୁ?
ହଁ, ପାଣିକୁ ଡର ଲାଗେ ନା, କିନ୍ତୁ ବହୁତ ମଜା ଲାଗିଲା।
ବହୁତ ମଜା ଲାଗିଲା। ମାନେ ଥରେ ବସିଲା ପରେ ସମସ୍ତେ କହୁଛନ୍ତି ଡର ଲାଗିଲା, କିନ୍ତୁ ବସିଲା ପରେ ସମସ୍ତେ କହୁଛନ୍ତି ମଜା ଲାଗିଲା। ଆଉ କ'ଣ କହିବ, ବାଲିଯାତ୍ରା ଆସିଥିଲ, କ'ଣ କ'ଣ ବୁଲିଲ, କୋଉଟା ସବୁଠୁ ବହୁତ ଭଲ ଲାଗିଲା?
ଏବେ ତ ମୁଁ ଆସିଲୁ, ଆମେ ଷ୍ଟାର୍ଟିଂ ବୋଟିଂ ହିଁ କରୁଛୁ, ବୁଲିନୁ ଏଯାଏଁ, ବୁଲିବୁ।
ଆଚ୍ଛା ବାବା, ମୁଁ ଦେଖୁଥିଲି ତମେ ବସିଥିଲ ଖାସ କରି ବୋଟ୍ରେ, ଆଉ ଏତେ ଛୋଟ ପିଲା। ବାବା, ତମ ପରିଚୟ ଦେବ, ତମ ନାଁ?
ମୋ ନାଁ ବବୁଲ ମାଝୀ।
ଆଗରୁ କେତେବେଳେ ବୋଟ୍ରେ ବସିଥିଲ?
ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। କେମିତି କ'ଣ ଅନୁଭୂତି ଲାଗିଲା? ମଜା ଲାଗିଲା?
ହଁ।
ମଜା କଲ?
ହଁ।
ଆଉ କ'ଣ କିନ୍ତୁ ଡର ଲାଗିଲାନି? ଏତେ ପାଣି ଦେଖିକି କାଳେ କ'ଣ ଅସୁବିଧା ହେଇଯିବ, ଡର ଲାଗିଲାନି?
ନା।
ଡର ଲାଗିଲାନି, ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ। ଚାଲନ୍ତୁ, ଆମ ସହିତ ଭାଇ ଅଛନ୍ତି ଯିଏକି ମାନେ ସବୁ ବ୍ୟବସ୍ଥା କରୁଛନ୍ତି। ଏବେ ଆମେ ଟିକେଟ୍ କାଉଣ୍ଟରରେ ଅଛୁ ବୋଟିଂ ଜୋନ୍ର। ଭାଇ, ଆପଣଙ୍କ ପରିଚୟ ଦେବେ?
ଅଜିତ ନାୟକ।
ଆଉ ବାଲିଯାତ୍ରାରେ ବୋଟିଂ ଜୋନ୍ର ମଜା ଉଠାଇବା ଗୋଟେ ନିଆରା। କେତେ କ'ଣ ଲୋକଙ୍କ ଭିଡ଼ ଜମୁଛି?
ଲୋକଙ୍କର ସଣ୍ଡେ ଦିନ ଭଲ ଭିଡ଼ ହେଇଥିଲା, ଆଉ ବୁଧବାର ବି ଭଲ ଭିଡ଼ ହେଇଥିଲା। ଆଜି ଟିକେ ଭିଡ଼ କମିଯାଇଛି, ଆଉ ଯେହେତୁ ଆଜି ଗୁରୁବାର, ତ ଲୋକ ଯିଏ ବି ଆସୁଛନ୍ତି ଭଲ ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି, ଆଉ ପିଲାମାନେ ବି ତା ସହିତ ବହୁତ ଏକ୍ସାଇଟ୍ ହେଉଛନ୍ତି। ଏଇଭଳିଆ ଚାଲିଛି ଆଉ।
କେତେ କ'ଣ ପ୍ରାଇସ୍ ରହିଛି ଟିକେଟ୍ର?
ଗୋଟେ ପର୍ସନକୁ 200 ରହିଛି, ଆଉ ଛୁଆଙ୍କ ପାଇଁ ଟିକେ ରିଲାକ୍ସେସନ୍ ଅଛି, ସେମିତି ଆଉ।
କେତେବେଳୁ ଆରମ୍ଭ ହେଉଛି ବୋଟିଂ ଆଉ ସରିବା ଟାଇମ୍ କେମିତି କ'ଣ ରହୁଛି?
8ଟାରୁ ଆରମ୍ଭ ହେଉଛି, ସନ୍ଧ୍ୟା 6ଟାରେ ସରିଯାଉଛି।
ସରିଯାଉଛି। କ'ଣ ବ୍ୟବସ୍ଥା କରାଯାଇଛି? ପିଲାମାନେ, ଛୋଟ ଛୋଟ ପିଲା ଯାଉଛନ୍ତି, ଡରିବେ, କ'ଣ କେମିତି ମାନେ ରେସ୍କ୍ୟୁ ପାଇଁ ବ୍ୟବସ୍ଥା କରାଯାଇଛି?
ଦିଆହେଇଛି, ଆମର ଏକ୍ସପିରିଏନ୍ସ ପିଲା ଅଛନ୍ତି, ଏକ୍ସପର୍ଟ ଡ୍ରାଇଭର ବି ଅଛନ୍ତି, ତ ସେମିତି କିଛି ଅସୁବିଧା ନାହିଁ। ତ ପିଲାମାନେ ଫୁଲ୍ ଫେଜ୍ରେ ଏନ୍ଜୟ କରିବେ ବାପା ମାଆଙ୍କ ସହିତ।
କେତେ ବର୍ଷ ହେଲାଣି ଏମିତି ଗୋଟେ ବିଜନେସ୍ କରୁଛନ୍ତି?
ଏଇଟା ଗୋଟେ ବର୍ଷ ହେଲା ଏବେ ଆଉ।
ବର୍ଷ ହେଲା। କେମିତି କ'ଣ ଅନୁଭୂତି?
ଚାଲିଛି, କିଛି ସେମିତି କିଛି ରେଜଲ୍ଟ ଜଣାପଡ଼ୁନି, ବଟ୍ ନେକ୍ସଟ ଇୟର୍ ଜଣାପଡ଼ିବ କ'ଣ କେମିତି ହେଇଛି ଆଉ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ କଟକ ବାଲିଯାତ୍ରାର ବୋଟିଂ ଜୋନ୍ରେ ଥିଲୁ। ସେଠି ମାନେ ଶହ ଶହ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଛି, ଗ୍ରାହକଙ୍କର ମାନେ ବୋଟିଂ କରିବା ପାଇଁ, ବୋଟ୍ରେ ବସିବା ପାଇଁ। ଛୋଟ ଛୋଟ ପିଲାମାନେ ବି ଏହା ପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ଖୁସି ହେଉଛନ୍ତି କି ବୋଟ୍ରେ ବସିବୁ, ବୋଟ୍ର ମଜା ଉଠେଇବୁ। ତ ଦର୍ଶକ ବନ୍ଧୁ, ଆମକୁ ତ ବହୁତ ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚିନ୍ତ ମୁଁ କହିବି, ବାଲିଯାତ୍ରା ଯଦି ଆସୁଛନ୍ତି ତାହେଲେ ବୋଟିଂ ଜୋନ୍ ଆସିକି ବୋଟ୍ରେ ବସିକି ବୋଟିଂର ମଜା ଉଠାନ୍ତୁ। କଟକର ବିଶ୍ୱଜିତଙ୍କ ସହିତ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।